वक्त आपका है, चाहो तो सोना बना लो और चाहो तो सोने में गुजार दो। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ବିଷୟରେ ପଢ଼ିବା। ତ ଏହା ପଢ଼ିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କ ଦଶମ ଶ୍ରେଣୀର ବୀଜଗଣିତ ଜ୍ୟାମିତି ଦୁଇଟି ବହି ଅଛି। ତ ମୁଁ ପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ବୀଜଗଣିତ ବହି ପଢ଼ାଇବି, ତାପରେ ଆପଣମାନଙ୍କୁ ଜ୍ୟାମିତି ବହି। ତ ଆପଣମାନଙ୍କ ବୀଜଗଣିତ ବହିରେ 7ଟି ଅଧ୍ୟାୟ ଅଛି। 7ଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟର ନାମ ହେଉଛି ସରଳ ସହସମୀକରଣ, ତାହାକୁ ଇଂରାଜୀରେ କୁହାଯାଏ ଲିନିୟର ସିମୁଲଟେନିୟସ୍ ଇକ୍ୱେସନ୍। ତ ଆମେ ସେଇ ସରଳ ସହସମୀକରଣ ବିଷୟରେ ଆଜି ପଢ଼ିବା। ସରଳ ସହସମୀକରଣ। ତ ଏ ସରଳ ସହସମୀକରଣ ପଢ଼ିବା ଆଗରୁ ଆମେ ପ୍ରଥମେ ଦେଖିବା ଯେ ସମୀକରଣ କ'ଣ। ମନେକର ଏଠାରେ ଲେଖା ହେଇଛି ax plus b, ଏହାକୁ ଆମେ ଗୋଟେ ଗୋଟେ ଟର୍ମ ବା ପଦ ବୋଲି କହିଥାଉ। ପଦ ଆମେ କିପରି ଜାଣିଥାଉ ନା ପ୍ଲସ୍ ଏବଂ ମାଇନସ୍ ସିମ୍ବଲ ଦ୍ୱାରା ପଦ ଭାଗ ହୋଇଥାଏ। ଏଠାରେ କେତୋଟି ପଦ ଅଛି ନା ଦୁଇଟି ପଦ ଅଛି। ଏ ଆଉ ଏକ୍ସ ଆମର ଇଣ୍ଟୁ ହୋଇଛନ୍ତି, ତ ଏ ଇଣ୍ଟୁ ଇଣ୍ଟୁ ଥିବ କି ମନେକର ଡିଭାଇଡ୍ ଥିବ, ତ ଏଠାରେ ଆମେ ପଦ ବା ପଦକୁ ଇଂରାଜୀ ଟର୍ମ କହୁ, ଟର୍ମରେ ଭାଗ କରିନଥାଉ। ଯଦି ପ୍ଲସ୍ ଅଛି ଏବଂ ମାଇନସ୍ ସିମ୍ବଲ ଅଛି ତାହେଲେ ଆମେ ତାହାକୁ ପଦରେ ଭାଗ କରିଥାଉ। ତ ଏଠାରେ x plus b, ଏଥିରେ ଦୁଇଟି ପଦ ଯଦି ଏପରି ଅଛି, ଏହାକୁ ଆମେ ଏକ୍ସପ୍ରେସନ ବୋଲି କହିଥାଉ। ଏହାକୁ ଆମେ ଏକ୍ସପ୍ରେସନ ବୋଲି କହିଥାଉ। ଆଉ ସେଇ ସଂଖ୍ୟା ଥିବ, ମନେକର ଯୋଉ ax plus b equal to 0 ଅଛି, ଯଦି ଇକ୍ୱାଲ ଟୁ ସିମ୍ବଲ ଲାଗିଛି ତ ତାକୁ ଆମେ ଇକ୍ୱେସନ ବୋଲି କହିପାରିବା। ଏକ୍ସପ୍ରେସନ କ'ଣ ଏବଂ ଇକ୍ୱେସନ କ'ଣ? ଏକ୍ସପ୍ରେସନରେ ଆମର ଇକ୍ୱାଲ ଟୁ ସିମ୍ବଲ ନଥାଏ, ଇକ୍ୱେସନରେ ଆମର ଇକ୍ୱାଲ ଟୁ ସିମ୍ବଲ ଥାଏ। ଇକ୍ୱାଲ ଟୁ 0 ନ ହୋଇକି ଇକ୍ୱାଲ ଟୁ 2, ଇକ୍ୱାଲ ଟୁ 3, 5 କୌଣସି ବି ନମ୍ବର ରହିପାରିବ। ତ ଆମେ ଜାଣିଲେ ଏକ୍ସପ୍ରେସନ ଆଉ ଇକ୍ୱେସନ। ତ ଆମେ ଏକ୍ସପ୍ରେସନକୁ ପଢିବାନି, ଇକ୍ୱେସନକୁ ଦେଖିବା। ଇକ୍ୱେସନରେ ଏବେ କ'ଣ କ'ଣ ଥାଏ ତାକୁ ଦେଖିବା। ଏଠାରେ କ'ଣ ଅଛି? A x b, ଏହାକୁ ଆମେ ଅନ୍ୟ ଫର୍ମରେ ବି ଲେଖିପାରିବା, ଯେପରି ax plus by plus c equal to 0, ଏପରି ମଧ୍ୟ ଆମେ ଇକ୍ୱେସନ ଲେଖିପାରିବା ବା ସମୀକରଣ ଲେଖିପାରିବା। ତ ଦେଖିବା ଏ କୁ କ'ଣ କହିବା, ଏକ୍ସ କୁ କ'ଣ କହିବା ଆଉ ବି କୁ କ'ଣ କହିବା। ତ ଏ କୁ ଆମେ ସହଗ ବୋଲି କହିଥାଉ, ସହଗ ବା କୋଫିସିଏଣ୍ଟ। ଏ କୁ ଆମେ କହିଥାଉ କୋଫିସିଏଣ୍ଟ ବା ସହଗ। ତାପରେ ଦେଖିବା ଏକ୍ସ, ଏକ୍ସ କୁ ଆମେ ଅଜ୍ଞାତ ରାଶି ବୋଲି କହିଥାଉ। ଅଜ୍ଞାତ ରାଶି, ଯାହାକୁ ଇଂରାଜୀରେ ଆମେ ଭେରିଏବଲ ବୋଲି ମଧ୍ୟ କହିପାରିବା। ଭେରିଏବଲ ଅଜ୍ଞାତ ରାଶି, ଏହାକୁ ଆମେ ଚଳ ରାଶି ମଧ୍ୟ କହିପାରିବା, ଚଳ ରାଶି ମଧ୍ୟ କହିପାରିବା। କାହିଁକି ନା x ର ଭ୍ୟାଲୁ ବଦଳୁଥାଏ ସବୁବେଳେ। x ଘରେ ଆମେ 2, 3, 4 ଏପରି କୌଣସି 1/2 କୌଣସି ବି ନମ୍ବର ଆମେ ରଖିପାରିବା। ତ ଅଜ୍ଞାତ ରାଶି ଯାହାର ଭ୍ୟାଲୁ ଆମକୁ ଜଣା ନାହିଁ, ଭେରିଏବଲ ଯିଏକି ବଦଳୁଥାଏ। ତାପରେ ଆସିଲା ଆମର ବି, ବି କୁ ଆମେ କହିବା କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ଧ୍ରୁବକ ରାଶି ବା ଏହାକୁ ଆମେ କନଷ୍ଟାଣ୍ଟ ବୋଲି କହିପାରିବା। କନଷ୍ଟାଣ୍ଟ ଏହାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଏ ଏକ୍ସ ବି। ତ ଏ ଇକ୍ୱେସନକୁ ମୁଁ ଲମ୍ବା କରି ଏଠାରେ ଲେଖିଛି। ତ ଏଠାରେ ଏ କ'ଣ ହେବ ଆମର ସହଗ ବା କୋଫିସିଏଣ୍ଟ, ଏକ୍ସ ଆମର ଅଜ୍ଞାତ ରାଶି। ସେହିପରି ବି ଆମର କ'ଣ ହୋଇଯିବ ନା ଏଇ ସହଗ ହୋଇଯିବ, ଆଉ ୱାଇ ଆମର ଚଳ ରାଶି ବା ଅଜ୍ଞାତ ରାଶି ବା ଭେରିଏବଲ କହିପାରିବା। ତାପରେ ଅଛି ଆମର ସି, ସି କୁ ଆମେ ଧ୍ରୁବକ ରାଶି ବୋଲି ମଧ୍ୟ କହିପାରିବା। ଏବେ ଦେଖିବା ଆମେ ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ଆମେ ପ୍ରଥମେ ଇକ୍ୱେସନ କ'ଣ କେମିତି ଲେଖିବା ଦେଖି ସାରିଲେ, ଏବେ ଆମେ ସେଇ ଇକ୍ୱେସନ ଗୁଡ଼ିକୁ ନାମକରଣ ମଧ୍ୟ କରିପାରୁ। ଯେପରିକି ଏହାକୁ ଆମେ ଜ୍ୟାମିତିରେ କିପରି ପରିପ୍ରକାଶ କରିପାରିବା। ଯେପରି ମୁଁ ଗୋଟିଏ ସରଳରେଖା ନେଲି L1 L2, ଆମେ ସେଇ ଇକ୍ୱେସନ ଗୁଡ଼ିକୁ ସରଳରେଖା ମାଧ୍ୟମରେ ପ୍ରକାଶ କରିପାରିବା। ତ ମୁଁ L1 ନେଲି, L1ରେ ଲେଖିଲି ମୁଁ a1x plus b1y plus c1 equal to 0। ୟାକୁ ମୁଁ ଇକ୍ୱେସନ 1 ନାମକରଣ କଲି। L2 ରେଖାକୁ ମୁଁ ଲେଖିଲି a2x plus b2y plus ଆମର c2 equal to 0। ଏହାକୁ ମୁଁ ଇକ୍ୱେସନ 2 ଦେଲି। ତ ଏଠାରେ ଆମେ ଯେଉଁ ଦୁଇଟି ଇକ୍ୱେସନ ବା ସମୀକରଣ ଦେଖିପାରୁଛୁ, ଏହାକୁ ଆମେ ଜ୍ୟାମିତିରେ ପ୍ରକାଶ କରିପାରିବା। ଜ୍ୟାମିତିରେ କେମିତି ନା ଆମର ଯେଉଁ କୋଅର୍ଡିନେଟ୍ ସିଷ୍ଟମ ଥାଏ, ସେଇ କୋଅର୍ଡିନେଟ୍ ସିଷ୍ଟମରେ ଆମେ ତାକୁ ଏଭଳି ସରଳରେଖା ମାଧ୍ୟମରେ ଦେଖାଇ ପାରିବା। ତ ସେଥିପାଇଁ ଗୋଟିଏ ଗୋଟିଏ ସରଳରେଖାକୁ ମଧ୍ୟ ଆମେ ଗୋଟିଏ ସିଧା ଲାଇନରେ ଡ୍ର କରିପାରିବା। ଯଦି ଦୁଇଟି ଅଛନ୍ତି ତ ଦୁଇଟି ତିନୋଟି କେସ୍ ହେଇପାରେ। ସେମାନେ ସମାନ୍ତର ହେଇପାରନ୍ତି, ସେମାନେ ଛେଦ କରିପାରନ୍ତି, ସେମାନେ ଗୋଟିଏ ରେଖାରେ ମଧ୍ୟ ରହିପାରନ୍ତି। ତ ସେଇ କେସ୍କୁ ପୁଣି ଦେଖିବା ପଛେ। ଏବେ ଆମେ ପ୍ରଥମେ ଦେଖିବା ଏଇ ଦୁଇଟିକୁ, ଯଦି ଆମେ ଏଇ ଦୁଇଟିକୁ ରିପ୍ରେଜେଣ୍ଟ କିପରି କରିବା, ଲାଇନରେ କିପରି ରିପ୍ରେଜେଣ୍ଟ କରିବା। ଯେପରି ମନେକର ଏଠି ଆମର a1x plus b1y plus c1 equal to 0 ଅଛି। ତ ଏହାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମକୁ x ର ଭ୍ୟାଲୁ ନହେଲେ y ର ଭ୍ୟାଲୁକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ପୁରା ଇକ୍ୱେସନରେ x ର ଭ୍ୟାଲୁ କେତେ ନହେଲେ y ର ଭ୍ୟାଲୁ କେତେ ବାହାର କରିବାକୁ ପଡ଼ିଥାଏ। ଯେପରି ମୁଁ ଏଠାରେ ଯଦି x ର ଭ୍ୟାଲୁ ରଖିବି, ତ ମୁଁ ପ୍ରଥମେ ଲେଖିଦେଉଛି a1x plus b1y equal to, ମୋତେ x ର ଭ୍ୟାଲୁ ଦରକାର, ସେଥିପାଇଁ ମୁଁ କ'ଣ କରିବି ନା ଯେତେ ଗୁଡ଼ିଏ ସବୁ ଅନ୍ୟ ସମସ୍ତ ଆମର ରାଶି ଗୁଡ଼ିକ ବା ସଂଖ୍ୟା ଗୁଡ଼ିକ ଅଛି, ସେ ସବୁକୁ ଇକ୍ୱାଲ୍ ଟୁ ର ଆର ପଟକୁ ନେଇଯିବି। ତ ଏଇ ପ୍ଲସ୍ c1 ଏପଟକୁ ଆସିଲେ ମାଇନସ୍ c1। ତ x ର ଭ୍ୟାଲୁ ଦରକାର, ତ ମୁଁ ଏଠାରେ a1x equal to minus c1, A plus ଅଛି, ଏପଟକୁ ଆସିଲେ ମାଇନସ୍ b1y ହୋଇଯିବ। ତାପରେ ଆମକୁ x ର ଭ୍ୟାଲୁ ଦରକାର, equal to minus c1 minus b1y by a1। ଏହାକୁ ଆମେ କ'ଣ କରିପାରିବା? ମାଇନସକୁ କମନ୍ ନେଇଯିବା, ତ c1 plus b1y by a1 ଏପରି କରିଥାଉ। ଏବଂ ଏହା ପାଇଁ ଆମେ ଗୋଟିଏ କୋଠରୀ ତିଆରି କରିଥାଉ। ସେ କୋଠରୀରେ ଦୁଇଟି ଦୁଇଟି ରାଶି ନେଇଥାଉ। ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ତିନୋଟି ରାଶି ନେଲେ ଭଲ। ଏକ୍ସ, ୱାଇ ଏପରି ନାମକରଣ କରିବା ଏବଂ ଏଠାରେ ଯେଉଁ ଆମେ y ର ଭ୍ୟାଲୁ ପୁଟ୍ କରିବା, ଯଦି y ର ଭ୍ୟାଲୁ 0 ନେଲେ ତ x ରେ କେତେ ଭ୍ୟାଲୁ ଆସିବ, ମାନେ ଆମେ ତାପରେ y ରେ ଆଉ ଗୋଟେ 1 ନେଇ 2 ନେଇପାରିବା, 1 ନେଇପାରିବା, ଏପରି ଭ୍ୟାଲୁ ନେବା ଏବଂ କେତେ ଆସିବ ତାକୁ ଦେଖିକି ଆମେ ଲାଇନରେ ତାକୁ ରିପ୍ରେଜେଣ୍ଟ କରିପାରିବା। ତ ଆମେ ଉଦାହରଣ ମାଧ୍ୟମରେ ତାକୁ ଦେଖିବା। ତା ପୂର୍ବରୁ ଆମେ ଯେଉଁ କହୁଥିଲି ତିନିଟି କେସ୍ ଆସିବ, ସେ ତିନୋଟି କେସ୍କୁ ପ୍ରଥମେ ଦେଖିଦେବା। ଆମର ଦୁଇଟି ସରଳରେଖା L1 ଓ L2 ନେଲେ। ଏବେ ଯେଉଁ ଆମେ ତିନିଟି କେସ୍ କହୁଥିଲା, ଯଦି ଏଗୁଡ଼ିକୁ ସରଳରେଖାରେ ଆମେ ଡ୍ର କରିବା ତ ତିନୋଟି କେସ୍ ଆସିବ। ଏ ତିନୋଟି କେସ୍ କ'ଣ ହୋଇପାରେ ନା ପ୍ରଥମ କେସ୍, ପ୍ରଥମେ ଏ ଦୁଇଟି ସରଳରେଖା ଦୁହେଁ ଦୁହିଁଙ୍କୁ ଛେଦ କରିପାରନ୍ତି। ଦ୍ୱିତୀୟ କେସ୍, ଦୁଇଟି ସରଳରେଖା ଗୋଟିଏ ସରଳରେଖାରେ ଅବସ୍ଥାନ କରିପାରନ୍ତି। ତୃତୀୟ କେସ୍, ଦୁଇଟି ସରଳରେଖା ଆମର ପାରାଲାଲ ବା ସମାନ୍ତର ହୋଇପାରନ୍ତି। ୟାକୁ ମୁଁ L1 L2 ନାମକରଣ କରିଦେଉଛି। L1 L2, L1 L2, L1 L2। ଏହାକୁ ଆମେ X Y X Y X Y ସମତଲ ଭାବରେ ଲେଖିଦେବା। ତାପରେ ଯଦି ଏ ଦୁହେଁ ଆମର ଛେଦ କଲେ ତ ଏହାର ସମାଧାନ ଗୋଟିଏ। ଏଠାରେ ଆମେ ଲେଖିପାରିବା ଏହାର ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ଅର୍ଥାତ୍ ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ, ଗୋଟିଏ ସମାଧାନ ସମ୍ଭବ। ତାପରେ ଯଦି ଏଇ କେସ୍ ଆସିଲା ତ ଏଠାରେ ଆମର ସମାଧାନ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ତୃତୀୟ କେସ୍ରେ ଆମର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଏଠାରେ ଛେଦ କରିଛନ୍ତି ତ ଗୋଟିଏ ପଏଣ୍ଟରେ, ଏଠାରେ ସବୁ ପଏଣ୍ଟରେ ଛେଦ କରିଛନ୍ତି ତ ଅସଂଖ୍ୟ ସମାଧାନ। ଏଠାରେ କୌଣସି ପଏଣ୍ଟରେ ଛେଦ କରିନାହାନ୍ତି ସରଳରେଖା, ତେଣୁ ସମାଧାନ ଅସମ୍ଭବ। ତ ଏଥିପାଇଁ କେତେଟା କେସ୍ ଅଛି ବା ସୂତ୍ର ଯାହାକୁ ଆମେ ମାନେ କହିପାରିବା, ତାକୁ ଆପଣମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଯେପରି ଏଠାରେ ଆମର ସୂତ୍ର ଆସିଯିବ a1 by A2 does not equal to B1 by B2, ଏହାର ସୂତ୍ର। ତାପରେ ଅସଂଖ୍ୟ ସମାଧାନରେ ହେବ A1 by A2 equal to B1 by B2 equal to C1 by C2। ତାପରେ ଅସମ୍ଭବରେ ଆମର A1 by A2 equal to B1 by B2 does not equal to C1 by C2। ଏଇ ତିନୋଟି କେସ୍ର ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଯଦି ଏଇ କେସ୍ ଆସିଲା, ତ ସର୍ଟ କ୍ୱେଶ୍ଚନରେ ଆସିଥାଏ, ଯଦି ଏଇ କେସ୍ ଆସିଲା ଏ ହେବ ଆମର ସଙ୍ଗତ ଓ ସ୍ୱତନ୍ତ୍ର। ତାପରେ ଯଦି ଏଇ କେସ୍ ଆସେ ତ ଏଠି ଆମର ସଙ୍ଗତ ଓ ନିର୍ଭରଶୀଳ। ତାପରେ ସେ ଲାଷ୍ଟ କେସ୍ରେ ଅସଙ୍ଗତ। ଏଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ। ପ୍ରଶ୍ନରେ ଯୋଉଟା କହିଥିବ ଏପରି ଇକ୍ୱେସନରୁ a1 a2 b1 b2 value ବସେଇକି ଆମେ ଆନ୍ସର ବାହାର କରିପାରିବା। ତ ଏହାକୁ ଆପଣମାନେ ଲେଖିନିଅନ୍ତୁ ଆପଣମାନଙ୍କ ଖାତାରେ, ନହେଲେ ଏହାକୁ ସ୍କ୍ରିନସଟ୍ କରିନିଅନ୍ତୁ। ତାପରେ ଆମେ ଆଗେଇବା। ଏବେ ଆମେ ଆପଣମାନଙ୍କ ବହିର ଗୋଟେ ଏକ୍ଜାମ୍ପଲ ନେବା, ଯାହା କହିଛି ଲେଖଚିତ୍ର ମାଧ୍ୟମରେ x ଓ y ର ଭ୍ୟାଲୁକୁ ନିର୍ଣ୍ଣୟ କର। ତ ଲେଖଚିତ୍ର ମାଧ୍ୟମରେ ଅର୍ଥାତ୍ ଆପଣମାନଙ୍କ ଗ୍ରାଫ କାଗଜରେ ଆପଣମାନେ ଅଙ୍କନ କରିବେ। ଯେପରି ଆପଣମାନଙ୍କର ଗ୍ରାଫ କାଗଜ, ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ଆପଣମାନଙ୍କର ଗ୍ରାଫ କାଗଜରେ ଏପରି x, x dash, ଉପରକୁ y, ତଳକୁ y dash ଏପରି ଅଙ୍କନ କରିବେ। ଯେପରି ଆପଣମାନେ ଏହାକୁ ସଂଖ୍ୟା ରେଖା ହିସାବରେ ପଢ଼ିଥିଲେ। ଏଇ ପଏଣ୍ଟକୁ O ବୋଲି କହିଥାଉ, ଯାହାର ସ୍ଥାନାଙ୍କ ହେଲା 0 0। ଆପଣମାନେ ଜାଣିଥିବେ, ଯେପରି ଆପଣମାନେ ଏହାକୁ ନବମ ଶ୍ରେଣୀରେ ପଢ଼ିଥିବେ। ଏହାକୁ ଆମର ଭୁଜ କୁହାଯାଏ ଆଉ ଏହାକୁ କୋଟି କୁହାଯାଏ। ଏପରି ଯେଉଁ x ଓ y ଲେଖିଥାଉ, ଏହାକୁ ଭୁଜ, ଏହାକୁ କୋଟି ବୋଲି କୁହାଯାଏ। ତ ଏପଟେ ଆମର 1 2 3 4 2 3 4 3 4 1 2 3 4, ଏହାକୁ ଆମେ 1 2 3 4 ନାମକରଣ କରିବା। ଏ ପାଖ ଆମର ପ୍ଲସ୍, ଏ ପାଖଟା ଆମର ମାଇନସ୍। ତ -1 -2 -3 -4। ଏ ପାଖ ଆମର ପ୍ଲସ୍, +1 +2 +3 +4। ତଳ ପାଖ ଆମର ମାଇନସ୍, ତ -1 -2 -3, ତଳଟା -4। ଏପରି ଆମେ ନାମକରଣ କରିଥାଉ। ଆଉ ସେଠାରେ ଆମେ ଯେଉଁ ବି ପଏଣ୍ଟ ଆସିବ ତାକୁ ଆମେ ଚିହ୍ନଟ କରିବା ଏବଂ ସରଳରେଖା ଅଙ୍କନ କରିବା। ତ ଦେଖିବା, ପ୍ରଥମେ କ୍ୱେଶ୍ଚନ କହିଛି x plus 2y minus 3 equal to 0। ତ ପ୍ରଥମ ଇକ୍ୱେସନ କହିଛି x plus 2y minus 3 equal to 0। ଏହାକୁ ମୁଁ ପ୍ରଥମେ ଏଠାରେ ଲେଖିଲି x plus 2y minus 3 equal to 0। ଯେପରିକି ଆମକୁ ଭ୍ୟାଲୁ ବାହାର କରିବାର ଅଛି, ଆପଣମାନେ ଜାଣିଛନ୍ତି ଯେ x ର ଭ୍ୟାଲୁ କ'ଣ ବାହାର କରିବା, ନହେଲେ y ର ଭ୍ୟାଲୁ। ଏଠାରେ ସହଜ କ'ଣ ହେବ ନା x ର ଭ୍ୟାଲୁ। କିପରି ଜାଣିବେ ସହଜ ହେବ? ଯଦି y ସହିତ ବା x ସହିତ କୌଣସି ନମ୍ବର ଅଛି ତାହେଲେ ତାକୁ ଛାଡ଼ିଦେବେ ଏବଂ ଯିଏ ଏକା ଅଛି, ଯେପରି x ଏଠାରେ ଏକା ଅଛି ମାନେ ଏହା ଅର୍ଥ 1 ଇଣ୍ଟୁ ହେଇଛି, ତ ଏହାକୁ ଆମେ ନେବା, ଏହାର ଭ୍ୟାଲୁ ବାହାର କରିବା, ଯାହାଫଳରେ ଆମକୁ ସହଜ ହେବ। ଯେପରିକି ମୁଁ ୟାକୁ x ମାଧ୍ୟମରେ ପ୍ରକାଶ କଲି, x equal to ଇଏ ଆମର -3, ଏପଟ 0 ଏପଟକୁ ଆସିଲେ +3, ଆମର +2y ଏପଟକୁ ଆସିଲେ -2y। ତ x equal to 3 minus 2y। ମୁଁ ୟାକୁ x, ଯଦି ୟାକୁ ମୁଁ y ମାଧ୍ୟମରେ ପ୍ରକାଶ କରିବି କ'ଣ ହେବ? 2y equal to ଆମର -3 ଏପଟକୁ ଆସିଲେ +3, ଆଉ ଏ ପ୍ଲସ୍ x ଏପଟକୁ ଆସିଲେ ମାଇନସ୍ x। ଏପଟେ y ର value equal to 3 minus x by 2। ଏଠାରେ ଆମେ x ର ମୂଲ୍ୟ ପୁଟ୍ କରିବା, ତାପରେ ତାକୁ ବାୟ କରିବା, ତ ଭ୍ୟାଲୁ ଅନ୍ୟ କୌଣସି ଆସିପାରେ, ତ ଏହା ଆମକୁ ସହଜ ହେବ। ତେଣୁ ମୁଁ କହୁଛି ଯେଉଁଠାରେ ଏପରି ଆପଣ ଦେଖିନେବେ x ଓ y, ଯେଉଁଠାରେ ଆମର x ପରେ ଯେପରି ଏଠାରେ 1 ଇଣ୍ଟୁ ହେଇଛି, 1 ଛଡ଼ା ଅନ୍ୟ କୌଣସି ନମ୍ବର ଥିଲେ ତାକୁ ଛାଡ଼ିଦେବେ, ଆଉ ଯଦି ଦୁଇଟିରେ ଇଣ୍ଟୁ ହେଇଥିବ ଯେଉଁଟା ଆପଣମାନଙ୍କୁ ଇଚ୍ଛା ଲାଗିବ ସେଟା କରିପାରିବେ। ତ x equal to plus 3 minus 2 ହେଲା। ଏବେ ଆମେ ଏହା ପାଇଁ ଗୋଟେ ଟେବୁଲ କାଟିବା। ଟେବୁଲରେ ଆମର x y ଘର ରହିବ, ତାପରେ ଏପରି ତିନୋଟି ଘର ନେବା। ତ ଆମେ ଏବେ କ'ଣ କରିବା, y ଘରେ ମୂଲ୍ୟ ପୁଟ୍ କରିବା, y ଘରେ ମୂଲ୍ୟ ପୁଟ୍ କରିବା, ଆନ୍ସର ଆସିବ ଆମର x ର। ଯେପରିକି ମୁଁ ଏଠାରେ y equal to 0 ନେଲି, ଥରେ 1, ଥରେ 2 ନେଲି। ଏବେ ପ୍ରଥମେ y ର ଭ୍ୟାଲୁ ପୁଟ୍ କରିବା, ତ 3 minus 2 into 2 into ହେଇଛି y ସହିତ 0, ତ 3 minus 2 into 0 0 equal to 3।
ତ y ର x ର ଭ୍ୟାଲୁ ଆମର ଆସିଲା 3। ଏବେ 1 ପୁଟ୍ କରିବା, 3 ମାଇନସ୍ 2 ଇଣ୍ଟୁ 1, ତ କ'ଣ ହେବ ଆନ୍ସର? 3 ମାଇନସ୍ 2 1 2, 3 2 ଗଲେ 1, 1 ଆସିଲା। ଏବେ ଦେଖିବା 2 ପୁଟ୍ କରିକି, 3 minus 2 into 2 equal to 3 minus 2 2 ଯା 4, ତ 3 ରୁ 4 ଗଲେ ମାଇନସ୍ 1, ମାଇନସ୍ 1। ଏଇ ଟେବୁଲକୁ ଦେଖିବା ଏବଂ ୟା ପାଇଁ ଆମେ ସେଭଳି ଲେଖଚିତ୍ର ଅଙ୍କନ କରିବା। ଏବେ ଦେଖିବା ଆମର ଭ୍ୟାଲୁ 3 0, ୟାକୁ ଆମେ ଏପରି ଲେଖିପାରିବା 3 0, ଯେପରିକି ଏ ଭୁଜ ଇଏ କୋଟି, ଇଏ ଆମର ଏକ୍ସ ଅକ୍ଷରେ ଇଏ ଆମର ୱାଇ ଅକ୍ଷରେ। ସବୁବେଳେ ଆମେ ଜାଣିବା ଏପରି ଯଦି ନମ୍ବର ଥିବ, ପ୍ରଥମ ଘର ହେଲା ଏକ୍ସ ଅକ୍ଷ, ଦ୍ୱିତୀୟ ଘର ହେଲା ଆମର ୱାଇ ଅକ୍ଷ, ଅର୍ଥାତ୍ ଭୁଜ ହେଲା ଏକ୍ସ ଆଉ ୱାଇ ହେଲା ଆମର କୋଟି ଘର। ତ 3 0, ତାପରେ 1 1, ତାପରେ ଆମର ମାଇନସ୍ 1 2। ଏହାକୁ ଆମେ ଆପଣମାନେ ଜାଣି ରଖନ୍ତୁ ଯେ ଏହାକୁ ଆମେ Q1 ପାଦ, Q2 ପାଦ, Q3 ପାଦ ଏବଂ Q4 ପାଦ ବା first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ବୋଲି କହିଥାଉ। ଏହାର ଭ୍ୟାଲୁ ଆମର ପ୍ଲସ୍ ପ୍ଲସ୍ ହୋଇଥାଏ, ଏହା ଆମର ମାଇନସ୍ ପ୍ଲସ୍, ଏହା ଆମର ମାଇନସ୍ ମାଇନସ୍, ଆଉ ଏହା ଆମର ପ୍ଲସ୍ ମାଇନସ୍। କେମିତି ଜାଣିବେ? ପ୍ରଥମେ ଆପଣମାନେ ଦେଖିନେବେ ପ୍ରଥମ ଘର ଏକ୍ସ ର, ଦ୍ୱିତୀୟ ଘର ୱାଇ ର। ତ ପ୍ରଥମ ଘର ଏକ୍ସ ର ଏପଟ ପ୍ଲସ୍ ଅଛି, ଦ୍ୱିତୀୟ ଘର ବି ପ୍ଲସ୍, ଏପଟେ ଆମର ମାଇନସ୍ ଅଛି, ତେଣୁ ପ୍ରଥମେ ମାଇନସ୍ ତାପରେ ପ୍ଲସ୍ ଅଛି ପ୍ଲସ୍। ଏପରି ଆପଣମାନେ ଜାଣିପାରିବେ। ଏବେ ଆମେ ଦେଖିବା ଆମର 3 0, ତ 3 ଏକ୍ସ ଅକ୍ଷରେ, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 0, ଏ ୱାଇ ଅକ୍ଷରେ 0, ତ ଏ ହେଇଯିବ ଆମର ପଏଣ୍ଟ, ପ୍ରଥମ ପଏଣ୍ଟ। ତାପରେ 1 1, 1 ଏକ୍ସ ଅକ୍ଷରେ ଏ ହେଲା ଆମର 1 ଆଉ ୱାଇ ଅକ୍ଷରେ ଏ ହେଲା 1, ତ ଏ ହେଲା ଆମର ଦ୍ୱିତୀୟ ପଏଣ୍ଟ। ତାପରେ ମାଇନସ୍ 1 2, ମାଇନସ୍ 1 ଏକ୍ସ ଅକ୍ଷରେ, ତ ଏ ହେଲା ଆମର ମାଇନସ୍ 1 ଆଉ 2, 2 ଆମର ୱାଇ ଅକ୍ଷର, ଏ ହେଲା 2। ଏବେ ଏ ତିନୋଟି ପଏଣ୍ଟକୁ ଆମେ ଜଏନ୍ କରିଦେବା। ଏ ହେଲା ଆମର L1 ରେଖା ନାମକରଣ ମଧ୍ୟ କରିପାରିବା। ତାପରେ ଏହା କାମ ସରିଲା ଇକ୍ୱେସନର। ଏବେ ଆମେ ଇକ୍ୱେସନ 2 ର କାମ କରିବା। ଇକ୍ୱେସନ 2 ଥିଲା ଆମର 2x minus y minus 1 equal to 0। ଏ ଥିଲା ଆମର ଇକ୍ୱେସନ 2। ଏହାକୁ ଆମେ କ'ଣ କରିବା ଏବେ y ମାଧ୍ୟମରେ ପ୍ରକାଶ କରିବା। ଦେଖନ୍ତୁ y ସହିତ କୌଣସି ନମ୍ବର ନାହିଁ, ତ y ମାଧ୍ୟମରେ ପ୍ରକାଶ କରିବା। ତ y ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ ନା ଆମର ମୁଁ ପ୍ରଥମେ ଏଠାରେ ମାଇନସ୍ y ଲେଖିଲି, ମାଇନସ୍ y equal to ଏ ଆମର ମାଇନସ୍ 1 ଏପଟକୁ ଗଲେ ପ୍ଲସ୍ 1, ଏ ଆମର 2x ଏପଟକୁ ଆସିଲେ ମାଇନସ୍ 2x। ତାପରେ ଏପଟେ ମାଇନସ୍ ଅଛି, y କୁ ମାଇନସ୍ କରିପାରିବା ନାହିଁ, ତ ଆଉ ଗୋଟେ ମାଇନସ୍ ଇଣ୍ଟୁ କରିଦେବା, ଇକ୍ୱାଲ ଟୁ ଏଠାରେ ମଧ୍ୟ minus plus 1 minus 2x equal to minus into minus plus, ତ y ହେଲା minus into plus minus 1 minus into minus plus 2x। ୟାକୁ ଆମେ ଉଲ୍ଟା ଲେଖିଦେବା 2x minus 1, ଯାହାକି ଆମକୁ ସୁବିଧା ହେବ। ଏପରି ଆପଣମାନେ କରିବେ କୌଣସି ବି ନମ୍ବର ଥିବା ହେଲେ। ତ ଏବେ y equal to 2x minus 1 ହେଲା, ୟା ପାଇଁ ମଧ୍ୟ ଆମେ କଟୁରୀ କାଟିଦେବା, ଏଠାରେ x ଏଠାରେ y। ଏବେ ଆମେ y ର ଭ୍ୟାଲୁ ବାହାର କରିବା, କେଉଁଠାରେ ଭ୍ୟାଲୁ ପୁଟ୍ କରିବା x ରେ। ମନେ କରାଯାଉ x ରେ ମୁଁ 0 ସେଇ 1 ସେଇ 2 ନେଲି, ତ କ'ଣ ଆସିବ ଆନ୍ସର ଦେଖିବା। X ରେ 0 ନେବା, 2 into 0 minus 1 equal to 2 into 0 ଆମର 0, 0 minus 1 equal to answer minus 1, ତ 0 ମାଇନସ୍ 1। ତାପରେ ଆମର 1 ନେବା ଯଦି, ତ 2 into 1 minus 1, x ରେ ମୁଁ 1 ପୁଟ୍ କଲି, ତ 2 1 2 minus 1 equal to 1, 2 ରୁ 1 ଗଲେ 1। ତାପରେ ଆସିଲା ଆମର 2, x ପରେ 2 ନେଇଯିବା, ତ 2 into 2 minus 1, 2 2 ଯା 4, 4 minus 1 equal to 3, ଏଠାରେ ଆସିଲା ଆମର ଆନ୍ସର 3। ତ ଏହାକୁ ମଧ୍ୟ ଆମେ ଲେଖିପାରିବା 0 ମାଇନସ୍ 1 1 1 2 3, ଏହାକୁ ଆମେ ସେଠାରେ ଦର୍ଶାଇବା ଆମର 0 ମାଇନସ୍ 1, ତ x ଅକ୍ଷରେ 0, y ଅକ୍ଷରେ ମାଇନସ୍ 1, y ଅକ୍ଷରେ ଯେଉଁଠି ମାଇନସ୍ 1, ଇଏ ହେଲା ଆମର ପ୍ରଥମ ବିନ୍ଦୁ। ତାପରେ 1 1, ଏଇଟା ହିଁ ହେବ 1 1। ତାପରେ ଆମର 2 3, ଏ ହେଲା ଆମର x ଅକ୍ଷରେ 2, Y ଅକ୍ଷରେ ମଧ୍ୟ 3, x ଅକ୍ଷରେ 2, ଏ ହେଲା ଆମର ପଏଣ୍ଟ। ଏହାକୁ ଆମେ L2 ରେଖା ମଧ୍ୟ ନାମକରଣ କରିପାରିବା। ତ କେଉଁ କେଉଁ ପଏଣ୍ଟରେ ଜଏଣ୍ଟ ହେଲେ ଏହାକୁ ନାଁ ଦେଇଦେବା ପି ପଏଣ୍ଟ ମନେ କରାଯାଉ, ଜଏଣ୍ଟ ହେଲେ 1 ଓ 1 ପଏଣ୍ଟରେ। ତ ଏବେ ଲାଷ୍ଟରେ ଲେଖିଦେବେ ଆମର ନିର୍ଣ୍ଣୟ ସମାଧାନ। ମୁଁ ଏଠାରେ ଲେଖିଦେଉଛି 1 1। ଏହାକୁ ଆମେ ଏଇଭଳି ଭାବରେ ଆନ୍ସର ବାହାର କରିପାରିବା ନା କୋଉ ମାଧ୍ୟମରେ ଆମର ଏହାକୁ ଆପଣମାନେ ଗ୍ରାଫରେ କାଟିବେ ଲେଖଚିତ୍ର ମାଧ୍ୟମରେ। ଏହାକୁ ଆମେ ଏଇଭଳି ଆନ୍ସର ବାହାର, ଯେକୌଣସି ନମ୍ବର ଥିବ ଏକ୍ସ ମାଧ୍ୟମରେ ନା ୱାଇ ମାଧ୍ୟମରେ ଯେପରି ପ୍ରକାଶ କରିବେ, ଏପରି ଟେବୁଲ କାଟିକି ଲେଖଚିତ୍ରରେ ତିଆରି କରିବେ, ଯେଉଁଠାରେ ପଏଣ୍ଟରେ ଛେଦ କଲେ ତାହେଲେ ଆମର ଆନ୍ସର। ଏପରି ଭାବରେ ଆପଣମାନେ ଆନ୍ସର ବାହାର କରିବେ। ଆପଣଙ୍କର ପ୍ରଥମ ଚାପ୍ଟର ଯେଉଁ ଫାଷ୍ଟ ଏକ୍ସରସାଇଜ ପଢ଼ିବା ପାଇଁ ଥିଲା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ, ଆପଣମାନେ ଏହାକୁ ପ୍ରଥମେ ଜାଣି ନିଅନ୍ତୁ। ଯଦି ନହେଲା ଆପଣମାନେ ଭିଡ଼ିଓଟିକୁ ପୁଣି ଥରେ ଦେଖିନେବେ ଆଉ ଉଦାହରଣ ଗୁଡ଼ିକ କରିବାକୁ ଚେଷ୍ଟା କରିବେ। ତାପରେ ପୁଣି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ଏକ୍ଜାମ୍ପଲ୍ କେତେଟା କରିବାକୁ ଚେଷ୍ଟା କରିବି, ଆଉ ତା ସହିତ ପ୍ରଶ୍ନାବଳୀର ମଧ୍ୟ ସମସ୍ତ ଆନ୍ସର ଗୁଡ଼ିକୁ ଆମେ କରିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।